ସବୁ ଘରକେ କେନ୍ତିକି ଲାଇନ୍ ପହଞ୍ଚିବା ଯେ ସେଥିର୍ ବାବଦରେ ବ୍ୟବସ୍ଥା କରବା କଥା। କିନ୍ତୁ ଏନ୍ତା ଗୋଟେ ଡକାୟତକେ ମାନେ ଦେଇ ନେଇଛନ୍ ଯେ ସେ ଆମର୍ନୁ କେନିକି ଲୁଟବା ଯେ ସେ ବ୍ୟବସ୍ଥା କରୁଛନ୍। ଆର୍ ଗୋଟେ ଜିନିଷ ଆପଣମାନେ ଅନୁମାନ କରିଥିବେ, ଇ ଲାଇନ୍ଟା ଯେତେବେଲେ କମ୍ପାନୀକରଣ ନାଇଁ ହେଇଥାଇ ସେତେବେଳକେ ବହୁତଟେ ଯୋଜନା ଲୋକ କାଫି ଲାଇନ୍ ଦେବାର ଲାଗିଥିଲା, ଯେନ୍ଟା ହେଲା ରାଜୀବ ଜ୍ୟୋତି ଯୋଜନା, ବିଜୁ ଗ୍ରାମ ଜ୍ୟୋତି ଯୋଜନା, ଦୀନଦୟାଲ ଉପାଧ୍ୟାୟ ଏନ୍ତା ଯୋଜନା ମାନେ ଥିଲା। ବିପିଏଲ୍ ମାନଙ୍କୁ ଲାଇନ୍ ଗୋଟେ ବଲ୍ ଗୋଟେ ପଙ୍ଖା ଏ ସବୁ ସେ ଯୋଜନା ଇ ମାନେ ଯେନ୍ ଆମର ଗାଁ ମାନଙ୍କୁ ଆଗରୁ ଯେନ୍ ଲାଇନ୍ ଲାଗିଥିଲା ସେ ବାହାରକେ ଯେନ୍ ନେଲେ ସେଟା କେତେ କୋଟି ଟଙ୍କା ବିକିଲେ କେବେ ହିସାବ ଦେଇଛନ୍ କେଁ? ସେଟା ବି ବାହାର କରା। আর ତାପରେ ଆମର ଘରମାନଙ୍କୁ ଏମାନେ ଲାଇନ୍ ବିଲ୍ ମାରି। ସଦାବେଳେ ଗୋଟେ ଷଡ଼ଯନ୍ତ୍ର ଯେ କେନ୍ତିକିରି ତାକୁ ଲୁଟମା। ଆର୍ ଆମେ ଯେତେ ଦିନ ଯାକ ଏକଜୁଟ ନାଇଁ ହେମା ଏନ୍ତା ଲୁଟ୍ର ଶିକାର ହଉଥିମା। ଆପଣ କେନ୍ସି ବି ଗାଁକେ ଇ ଲାଇନ୍ ବାଲେ ଗଲେ ନାଇଁ ଡରୁ, 10 ଲୋକ ଜମା ହେଇକିରି ଫେସ୍ କରୁ। ଦରକାର ପଡ଼ଲେ ହେ ଇଲେକ୍ଟ୍ରିକ୍ ପୋଲ୍ରେ ଯେ ଲାଇନ୍ କାଟା ହେ ବାନ୍ଧି ନଉ, କାଣା ହେବା ଦେଖାଯିବା। ଲାଇନ୍ ଆମର ତାଙ୍କର ବୁଆଟା ନା ସେ ଆମର ଏରିଆ ବୁଡ଼ିଛେ, ଆମର ଏରିଆ ଜମିନରେ ହୀରାକୁଦ ଡ୍ୟାମ୍ ବନିଛେ, ଆମର ଏରିଆର ଲୋକ ବେଘର ହେଇଛନ୍, ଆମର ଏରିଆ ଲୋକ ଭିଟାମାଟ ଛାଡ଼ିଛନ୍, କୋଇଲା ଯେନ୍ ପୁଡ଼େଇକି ଲାଇନ୍ ବାହାର କରୁଛନ୍ ସେ ଖାର ଆମର ଏରିଆରେ ପକଉଛନ୍, ଆମର ଏରିଆକେ ପ୍ରଦୂଷିତ କରୁଛନ୍, ଆମର ଜଙ୍ଗଲ କାଟି ନଉଛନ୍। କେନ୍ସି କଟକ ସାଇଡ଼୍ର ଟାନେ କାଟବାର ଆର୍ ଲାଇନ୍ର ଯେତେବେଳେ ନୀତି ନିର୍ଦ୍ଧାରଣ ହଉଛେ ଭୁବନେଶ୍ୱର ହଉଛି, ପଶ୍ଚିମ ଓଡ଼ିଶାକେ ସଦାବେଳେ ଉପେକ୍ଷିତ କରାଯାଉଛି। ସେଥିର୍ଲାଗି ଆମର ଆର୍ ଗୋଟେ ଦାବି ବି ଆମେ ଅଲଗା ଦେଖୁନ୍ ଭିନେ ହେଲେ ହେଇକିରି ଚଲେ, ଆମେ ହେଥିର୍ଲାଗି ଅଲଗା ରାଜ୍ୟର ବି ଡିମାଣ୍ଡ କରୁଛୁ। ଆର୍ ଆଗକେ ଯଦି ଆମେ ସଂଗଠିତ ନାଇଁ ହେମା ଇ ଟାଟା ପାୱାର ମିତାଲ କମ୍ପାନୀ ଆମର ଉପରେ ଜୁଲୁମ କରବେ। ଆମକୁ ଏକ ହେଇକିରି ଇ ଆନ୍ଦୋଳନ ଲଢ଼େଇ କରବାର ଅଛେ ଆର୍ ପ୍ରତିବାଦ କରବାର ଅଛେ। ଆମକୁ ଇ ସ୍ଲାବ ଦରକାର ନାଇନ, ତୁମେ ଗୋଟେ ସ୍ଲାବରେ ପଇସା ନିଅ। ପହଲା ଆମର ଏକ ନମ୍ବର ଦାବି ହେଲା ଯେନ୍ ସରକାର 300 ୟୁନିଟ୍ ଆମେ ବିଜୁଲି ଫ୍ରି ଦେମୁ ବୋଲି କହିଛନ୍, ସରକାର ସେଟା ପହଲା ପାଳନ କରୁ। ଆରୁ ଆମେ ଇ 5 ଟଙ୍କା ଲେଖା ଯେନ୍ ୟୁନିଟ୍ ନଉଛନ୍ ଇ ଯେନ୍ ବିଭିନ୍ନ ସ୍ଲାବ ଯୋଜନାରେ ଆର୍ ତିନିଟା ଯେନ୍ ଜବରଦସ୍ତି ବିଲ୍ ନଉଛନ୍ ମିଟର ରେଣ୍ଟ, ଫିକ୍ସ ଚାର୍ଜ ଆଉ ଇଲେକ୍ଟ୍ରିସିଟି ଡ୍ୟୁଟି ନାଁରେ, ଇ ପଇସା ଆମେ ନାଇଁ ଦଉଁ, ବିଲକୁଲ ନାଇଁ ଦଉଁ। ଆଜକେ ଆନ୍ଦୋଳନ ଆର୍ ଦୁର୍ବାର ହେବା, ଚାହେ ଆମର ପ୍ରତି ଜାଣା ହେବା, ଚାହେ ପୁଲିସ ଆମକୁ ଜେଲ୍ ଘର ପୁରଉ, ଲାଠି ମାରୁ, ଗୁଲି ମାରୁ, କି ଟାଟା ପାୱାର ଆମର ଲାଇନ୍ କାଟିକିରି ଖାଲି ଦେଖେନୁ ଆନ୍ଦୋଳନ କେନ୍ କିସମରେ ହେସି ଯେ ଇ ଟାଟା ପାୱାର ଅଫିସ ଛାଡ଼ିକି ନା ପଲାବେ। ଆମେ କାଁ ସଂଗ୍ରାମୀ ଜବ ତକ ଏକ ହେଇଦେମା ଭାଇ। ଆମେ ଯେତେବେଲେ ଡିଭାଇଡ ହଉଛୁ ସେତେବେଲେ ଏମାନେ ଆମର ଉପରେ ଜୁଲୁମ କରବାର ଲାଗି ସାହସ ପାଉଛନ୍। ଆର୍ ଆମେ ଯେତେବେଲେ ଏକ ହେମା ଇମାନେ ଡରା ପଲାବେ। ଇଂରେଜ ଯେନ୍ତା ପଲେଇଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେନ୍ତା ପଲେଇଥିଲା, ଇ ଟାଟା କମ୍ପାନୀ ବି ପଲାବା ଲାଗି ମଜବୁର ହେବା।
ଏଇ ସକାଳ 9 ବଜେ ପରେ ସେମାନେ ଲାଇନ୍ ଦେଇ ସାରିଲେନ। ତ ତୁମେ ଯଦି ଭଲ୍ ଚାଷୀଙ୍କର ଚିନ୍ତା କରୁଛ, ଆସିକିରି ଚାଷୀଙ୍କ ସହ ସାମ୍ନା କର। ତୁମେ ପୋଲିସ ପ୍ରଶାସନକେ ରଖିକି ଏଇ ଜାଗାରେ ଯଦି ଚାଷୀମାନଙ୍କୁ ଡରାବାର ଆର ଯଦି ଚାହୁଁଛ, ଆର୍ ଦେଖବାକେ ମିଲୁଛେ ବର୍ତ୍ତମାନ ଆମର ଏସ୍ ଡି ଅଫିସ ସବୁ କଟକିଆ ଅଫିସର ଅଛନ୍, ଆର୍ ସେମାନେ ଚାଷବାସ କାଣା କିଛି ନାଇଁ ଜାନବାର୍।
ଅଫିସ ତାଲା ମାରିକିରି କାଁ?
ସେମାନେ ଆମର ପଇସାରେ ଖାଲି ଦରମା କେମିତି ନେବେ, ତାଙ୍କର ଥିଙ୍କିଙ୍ଗଟା, ତାଙ୍କର ଭାବନାଟା ସେଟା। ତ ମୁଇଁ ପୋଲିସ ପ୍ରଶାସନ ଇହାଦେ ବି ନିବେଦନ କରମି, ଯଦି ଟାଟା ପାୱାରର ଏଇଟା ଏସଡିଓର ଅଫିସ ଏ ବେଲେ ଦୟା କରିକିରି ଅତି ଶୀଘ୍ର ଆସିକିରି ଇ ଚାଷୀମାନଙ୍କର ସାଙ୍ଗେ ଆପଣ ଆଲୋଚନା କରୁନ୍। ଆପଣ ଯଦି ଚାଷୀମାନଙ୍କର ମଙ୍ଗଳ ଚାହୁଁଛନ୍, ଦୟାକରି ଚାଷୀମାନଙ୍କ ସାଙ୍ଗେ ଆସିକିରି ଆଲୋଚନା କରୁନ୍। ନାଇଁ ତ କେନ୍ ମୁହୂର୍ତ୍ତରେ କାଣା ହେବ ଯେ ରେସ୍ପନ୍ସିବଲ୍ ସିଧା ଏସଡିଓ ହିଁ ରହିବେ। ଆପଣ ଯେନ୍ ଏସଡିଓ ଆଜ୍ଞା ଅଛନ୍ କି ଜେଇ ଯେନ୍ ଆଜ୍ଞା ମାନେ ଅଛନ୍, କାଲି ସନ୍ଧ୍ୟା 9 ବଜେ ସୁଦ୍ଧା ସେମାନଙ୍କୁ ଅଲ୍ଟିମେଟମ୍ ଦିଆହେଇଥିଲା। କାଲି ଯଦି ସେମାନେ ରାତି 9 ବଜେ ସୁଦ୍ଧା ଯଦି ଚାଷୀମାନଙ୍କର ଲାଇନ୍ ଯୋଡ଼ି ଦେଇଥିତେ, ଆଜି ଇ ଜାଗାରେ ଆମେ ଆନ୍ଦୋଳନ କରବାର୍ ଲାଗି ଆମର ପାଖେ ସମୟ ନାଇନ। ଯେତ୍କି ବି ଇ ଜାଗାରେ ଆମେ ଚାଷୀ ଅଛୁ, ସବେ ସବୁ ଖେତ ଖୋଲା ତ କାମ କଲା ବାଲା ସବୁ ଲୋକ ଆମେ ବର୍ତ୍ତମାନ ଚାଷ କାମ କରବାର ଜାଗାରେ ଆସିକିରି ଏ ଜାଗାରେ ଆନ୍ଦୋଳନ କରୁଛୁ। ତ ସେ ଜାଗାରେ ଫେର୍ ଆମକୁ ପ୍ରେସରାଇଜ୍ କରାଯାଉଛେ ଯେ ପୋଲିସ ପ୍ରଶାସନକେ ଲଗେଇକିରି ଇମାନେ କେନ୍ତେ ଚାଷୀକେ ଦୁର୍ବଳ ମନା କରବେ, ଆମର ତାମାନେ ଜୋସ୍କେ କମାବାର ଲାଗି ଏମାନେ ଏଇ ଜାଗାରେ ଆମେ ଲୋକ ଅଛୁ। ଏଇ ଜାଗାରେ ଖାଲି ଭେଡେନ କୃଷକ ସଂଗଠନ ଖାଲି ଡିକ୍ଲେୟାର କରିଥିଲା, ଖାଲି ଗୋଟେ ମେସେଜ କରିଥିଲା ଯେ ଆମେ ଏସ୍ ଡି ଅଫିସ ଘେରାବାର ଅଛି। ତ ସେଠି ଆମେ କିଛି ସଂଖ୍ୟା ନା କହି, କିନ୍ତୁ ପୋଲିସ ପ୍ରଶାସନ କମ୍ପାନୀର କେତେ ଚାମଚା ଆଜି ଏ ଜାଗାରେ ଜଣା ପଡ଼ିଲା ଯେ ପୋଲିସ ପ୍ରଶାସନକେ କମ୍ପାନୀ ବାଲା ଧରିକିରି ଚାଷୀମାନଙ୍କୁ ଡରାବାର ଗୋଟେ ବୁଦ୍ଧିଟେ କରୁଛି। ଆର୍ ଯଦି ତୁମର ଟାଟା ପାୱାର ଯଦି ସତ୍ସାହସ ଅଛେ କି ଚାଷୀମାନଙ୍କର ସାଙ୍ଗେ ସାମ୍ନା ହ, ତୁମେ ଲାଇନ୍ ଦଉଛ ଲାଇନ୍ ଦିଅ, ପଇସା ନଉଛ ପଇସା ଦିଅ, ଛୋଟ ଛୋଟ ଗାଁକେ ଯାଇକିରି କାଁ ହେଲା ଡରଉଛ ହୋ? ମୁଁ ତ ଏଇଟାକୁ କହିମି, ଇ ଆଜିର ଇ ମିଟିଂଟା ତାର କାନେ ଭଲ କରି ପାଇବାର କଥା କି ତୁଇ ଗୁଦରାମୁଡ଼ା ଯାଇକିରି କାଲି ଯେନ୍ ଲାଇନ୍ କାଟଲୁ, ଏରେ ବାବୁ, ତୁଇ କେତେଟା ନୋଟିସ୍ ଦେଇଥିଲୁ ଯାର ଯାର ଲାଇନ୍ କାଟିଲୁ? ତୁଇ ତ ଆଇନ କାନୁନରେ ବନ୍ଧା ହେ, ଆଇନ ତ ସମଗ୍ର ଲାଗି ସମାନ ହେ। ଟାଟା ପାୱାର ଲାଗି ବି ଯେନ୍ ଆଇନ ଅଛି, ଆମର କଞ୍ଜୁମର ଲାଗି ବି ସେ ଆଇନ ଅଛି। ତ ଟାଟା ପାୱାର ଜାନବାର କଥା ଯେ ଯାର ଯାର ଲାଇନ୍ କାଟୁଛେ, ସେମାନଙ୍କୁ କେତେଟା ନୋଟିସ୍ ଦେଇକିରି ସେ ଲାଇନ୍ କାଟିଦେଲା। ତ ଏମାନେ ଖାଲି ଗୋଟେ କହୁଛନ୍ ଯେ ବର୍ତ୍ତମାନ କେହେନି କଞ୍ଜୁମରର କେହେନି ଘରେ ମିଟର ନାଇନ। ଆମେ ତ ସ୍ମାର୍ଟ ମିଟରକେ ପୁରା ବିରୋଧ କରୁଛୁ, ସ୍ମାର୍ଟ ମିଟରକେ ପୁରା ବିରୋଧ କରୁଛୁ। ଜବ ତକ ଟାଟା ପାୱାର ସ୍ମାର୍ଟ ମିଟର ଲଗାବା ଲାଗି ଚେଷ୍ଟା କରବା, ଅନ୍ତତଃ ଏଇ ଭେଡ଼େନ ବ୍ଲକରେ କେବେ ଆମେ ତାର ସ୍ମାର୍ଟ ମିଟର ଲଗେଇ ଦଉ। ଏଇଟା ଆଏ କି ନାଇଁ ଜାନବାର କଥା। ଆର୍ ଗୁଦରାମୁଡ଼ା ଯାଇକିରି ତୁଇ ଯେନ୍ କହୁଛୁ ତୁମର ଏଭରେଜ ବିଲ୍ ଅଟକା ହଉଛେ, ସ୍ମାର୍ଟ ମିଟର ଲଗା ବୋଲଛୁ, ତ 30 ତାରିଖ ବିଲ୍ ଆବାର ଲାଗି କୁହାହେଇଛେ। ଆପଣମାନଙ୍କୁ କୁହାହେଇଛେ ଗୁଦରାମୁଡ଼ାରେ 30 ତାରିଖ ବିଲ୍ ମାଗି ଯିବାର ଲାଗି। ଟାଟା ପାୱାର ଯଦି ସଂସ୍ଥା ଅଛି, ଆପଣ ଯେତିକି ଅଫିସର ଅଛନ୍, ଆପଣମାନେ 30 ତାରିଖ ଖାଲି ଗୁଦରାମୁଡ଼ା ଯାଇକିରି ଲାଇନ୍ ବିଲ୍ କଲେକ୍ସନ୍ କରି ଆବେ, ସେ ଜାଗାରେ ଜାଣିବୁ ତୁମ ବାପର ପୁଅ। ମୁଁ ଏସଡିଓ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏଇ ସଭା ମଧ୍ୟରେ ଜଣେଇ ଦେବା ଲାଗି ଚାହେଁ, ଯଦି ଟାଟା ପାୱାର ଦମ ଅଛେ, ଗୁଦରାମୁଡ଼ାରେ ଆସନ୍ତା 30 ତାରିଖ ଭେଟଘାଟ ହେବ, ସେ ଜାଗାରେ ତୁମେ କେତେ ଟଙ୍କା ବିଲ୍ ନେବ ଆର୍ କେତେ ଟଙ୍କା ଆମେ ଦେବୁ ଯେ ସେ ଜାଗାରେ ଆମେ ସାମ୍ନା ହେବ। ତ 2 ନମ୍ବର କଥା, ଇ ଯଦି ଟାଟା ପାୱାର ସାହସ ଅଛେ, ଆଜି କୁତପାଲି ଲାଇନ୍ କାଟି ଦେଇଛୁ ତ, ଆରେ ଆଜି ସକାଳେ ଫେର 9 ବଜେ ଜୁଡ଼ି ଦେଲାନ ପରେ। ତ ଯଦି 9 ବଜେ ତୁଇ ଜୁଡ଼ି ଦେଲନ ବାବୁ, ତୁଇ ତ ରାଇଟ୍ରେ ଅଛୁ, ତ ଆମର ସାମ୍ନାକେ ଆସିକିରି, ବାବୁ, ମୁଇଁ ତୁମର ଲାଇନ୍ ଜୁଡ଼ି ଦେଲି, ତୁମେ ଆନ୍ଦୋଳନରେ ଉଠି ଯିବାର ବୋଲି କହିବାର କଥା। ତ ଫର୍ଦର କହେମି, କୁତପାଲି କାଁ କରି ଯେନ୍ ଜାଗାରେ ବି ଲିଫ୍ଟ ଇରିଗେସନର ପଏଣ୍ଟ ଅଛେ, ଯଦି ଆଗାମୀ ଦିନରେ ଯେନ୍ ଜାଗାରେ ବି ଲାଇନ୍ କଟବା, ସେଥିର୍ ଲାଗି ଦାୟୀ ସେ ସେକ୍ସନାଲ ଅଫିସର ସାଙ୍ଗେ ସାଙ୍ଗେ ଯେତ୍କି ଅଫିସର ଅଛନ୍, ସେ ତାକେ ଭେଡ଼େନ କୃଷକ ସଂଗଠନ ସାଙ୍ଗେ ତାକେ ପହଲା ସାମ୍ନା କରବାକେ ପଡ଼ବା। ଚାଷୀ ସାମ୍ନା କରବାର ଆଗରୁ ଭେଡ଼େନ କୃଷକ ସଂଗଠନ ସେ ସାମ୍ନା କରବା, ତାପରେ ତାର ସାଙ୍ଗେ ଆମର ବାତଚିତ ହେ। କଟକିଆ ଅଫିସର ମାନଙ୍କର କଥାରେ ନା ପଡ଼। କେତେବେଳେ ତୁମର ଉପରେ ବାଜବା ଯେ କିନ୍ତୁ ସେତେବେଳେ ଭଲସେ ବାଜା ବାଜବା ଭାଇ ମାନେ। ସେଟା ଜାଣିକି ବାଜାଟା ବାଜବା ପହଲା ତୁମର ନ ବାଜବା, କଟକିଆ ମାନଙ୍କର ନା ବାଜି। ଆର୍ ତୁମେ କଟକିଆ ମାନଙ୍କର ଜବ ତକ ଗୁଲାମ ସାଜିଥିବ କି ନି, ତବ ତକ ସବୁଦିନ ତଲେ ଥିବ। ଯଦି ଲାଇନ୍ କାଟି ଯାଉଛ, କିନ୍ତୁ ବଦମାସି କରି ଯାଉଛ, ତୁମର ଅଫିସରକେ ସାଙ୍ଗେ ଧରିକିରି ଗାଁ ମାନକୁ ଯାଅ, ସେ ଜାଗାରେ ତୁମର ସାଙ୍ଗେ ଆମନା ସାମ୍ନା ହବ। କୁଦ୍ରାମୁଡ଼ା ଯେନ୍ ଆଜି ସାହସ ଦେଖେଇଛେ, ଆଗାମୀ ଦିନେ ଯେନ୍ ଗାଁକେ ବି ଲାଇନ୍ ବାଲେ ଯିବେ, ଆପଣମାନେ ଏଇ ଟାଇପ୍ର ଯଦି ସାହସ ଦେଖାବେ ଯେ ଭବିଷ୍ୟତରେ ଲାଇନ୍ ବାଲେ ବି କେବେ କେହିନି ଯାଇକି ଲାଇନ୍ କାଟ, ଅନ୍ତତଃ ଲାଇନ୍ କାଟବାର ଲାଗି ସେ ସୁଯୋଗ ସେମାନେ ନା ପାନ୍।